ବିମାନ ବନ୍ଦରରେ ଅଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ବିଶ୍ୱ କବି ମହାକୁମ୍ଭରେ ଯୋଗ ଦେବାକୁ ଦେଶ ବିଦେଶରୁ ପ୍ରତିଷ୍ଠିତ କବିମାନେ ଆସି ପହଞ୍ଚିବାରେ ଲାଗିଛନ୍ତି। କେଉଁମାନେ ସବୁ ଆସି ପହଞ୍ଚିଲେଣି ଏବଂ କିଭଳି ସେମାନେ ପ୍ରତିକ୍ରିୟା ରଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ବିଶ୍ୱ କବି ମହାକୁମ୍ଭରେ ସାମିଲ ହେବାକୁ ନେଇ?
ଦେଖନ୍ତୁ ସୁନିତା, ବିଶ୍ୱକବି ମହାକବି ଯେଉଁ ସମ୍ମିଳନୀ ହେବାକୁ ଯାଉଛି 2 ତାରିଖରେ ମହାତ୍ମା ଗାନ୍ଧୀ ଜୟନ୍ତୀରୁ ପରଠୁ ଆରମ୍ଭ ହେବାକୁ ଯାଉଛି, ସେଥିରୁ 8 ବିଦେଶୀ ଜଣ ଆସିଛନ୍ତି। ଆମ ସହିତ ଏବେ ଅଛନ୍ତି ଫ୍ରାନ୍ସରୁ ଆସି ପହଞ୍ଚିଥିବା ବିଦେଶୀ। ସେମାନଙ୍କୁ କିଟ୍ କର୍ତ୍ତୃପକ୍ଷ ପୁଷ୍ପ ଦେଇକି ସ୍ୱାଗତ ଜଣାଉଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କେଉଁଠୁ ଆସିଛନ୍ତି ଆଉ ତାଙ୍କ ନାମ କ'ଣ ଅଛି। Welcome to the Odisha, ma'am. Where is your name and where are from?
Just arrived at airport.
Ma'am, in one roof, such all of the world poets are coming here in a one roof. How are you getting it?
Yes, I am a poet from France. Yes, and I write a paper about Mahatma Gandhi. Yes, and he was published in a special books from intellectual authors of the world for especially this event and other event from a group which name is GHA. And we make a special book with different intellectuals and poets from all over the world for this event.
So what, ma'am, what would you like to say about Samanta who made it? Poets are coming here. What will you say about that person?
From France, I don't know how much we are. I don't know. But I don't understand very well what you are asking to me. If you can repeat slowly and some words only, could you repeat?
Gandhi ଜୟନ୍ତୀରେ ଆସନ୍ତାକାଲିଠାରୁ କିଟ୍ ବିଶ୍ୱବିଦ୍ୟାଳୟରେ ପରିସରରେ ଉଦ୍ଘାଟିତ ହେବାକୁ ଯାଉଛି 39ତମ ବିଶ୍ୱ କବି ମହାକୁମ୍ଭ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଭୁବନେଶ୍ୱରରେ ପହଞ୍ଚିଲେଣି ବିଭିନ୍ନ ଦେଶର କବି। ବିମାନ ବନ୍ଦରରେ କିଟ୍ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଉଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ ହେଉଛି ବିଶ୍ୱ କବି ସମ୍ମିଳନୀ ଏବଂ ଏହି କବି ମହାକୁମ୍ଭରେ ଯୋଗ ଦେବାକୁ ସେମାନେ ଓଡ଼ିଶା ଆସିଥିବାରୁ ବେଶ ଖୁସି ବ୍ୟକ୍ତ କରିଛନ୍ତି। 39ତମ ବିଶ୍ୱ କବି ମହାକୁମ୍ଭର ଅବ୍ୟବହିତ ପୂର୍ବରୁ କ'ଣ କହୁଛନ୍ତି ବିଶିଷ୍ଟ କବି ଓ ଲେଖକ ତଥା ରାଜ୍ୟସଭାରେ ପୂର୍ବତନ ଯୁଗ୍ମ ସଚିବ ରମାକାନ୍ତ ଦାସ, ଆସନ୍ତୁ ଶୁଣିବା।
World Academy of Art and Culture ୟୁନେସ୍କୋର ଗୋଟିଏ ସିଷ୍ଟର ଅର୍ଗାନାଇଜେସନ୍, ଯିଏକି ଆନ୍ତର୍ଜାତିକ ସ୍ତରରେ କବି ଏବଂ କବିତାର ପ୍ରୋତ୍ସାହନ କରୁଛି। ତାଙ୍କର ମଟୋ ହେଉଛି, ଏ ଅର୍ଗାନାଇଜେସନ୍ ମଟୋ ହେଉଛି ପିସ୍ ଆଉ ବ୍ରଦରହୁଡ଼, ଶାନ୍ତି ଏବଂ ଭାଇଚାରା ସାରା ବିଶ୍ୱରେ ପ୍ରଚାର କରିବା। 39th World Congress of Poet ଭାରତବର୍ଷକୁ ଆସିଛି। ଖୁସିର କଥା, ଓଡ଼ିଶାକୁ ଆସିଛି। ଓଡ଼ିଶା ମାଟି ହେଉଛି କବିମାନଙ୍କର ମାଟି। ମୁଁ ଡକ୍ଟର ସାମନ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ଯିଏ ଇଏ 39th World Congress of ପୋଏଟ୍ର president ଭାବେ ଇଏ ଭଳିଆ ଗୋଟିଏ ବଡ଼ ଇଭେଣ୍ଟକୁ ହୋଷ୍ଟ କରିବାକୁ ଯାଉଛନ୍ତି। ଏ ଇଭେଣ୍ଟରେ 82ଟି ଦେଶରୁ କବି ଏବଂ ଲେଖକମାନେ ଆସୁଛନ୍ତି। ଆମ ଭାରତବର୍ଷରୁ ବିଭିନ୍ନ ଅଞ୍ଚଳରୁ ମଧ୍ୟ କବି ଲେଖକମାନେ ଆସୁଛନ୍ତି ଏବଂ ଓଡ଼ିଶାର ଅନେକ କବି ଏବଂ ଲେଖକ ଇଏ କଂଗ୍ରେସରେ ଯୋଗ ଦେଉଛନ୍ତି। ମୁଁ ନିଶ୍ଚିତ ଯେ ଇଏ event one of its kind ହେବ। ଏଭଳିଆ ଇଭେଣ୍ଟ ବୋଧହୁଏ ଓଡ଼ିଶାରେ କେବେ ହେଇନଥିଲା। ଏବଂ କିଟ୍ ଆଉ କିସ୍ ର ଯେଉଁ କ୍ୟାମ୍ପସ୍, ଯେଉଁଠି ଇଏ କଂଗ୍ରେସର ଥିମ୍ ହେଉଛି କମ୍ପାସନ୍। ଅଗର କମ୍ପାସନ୍ କେଉଁଠି ଦେଖିବ ତ କିସ୍ର କ୍ୟାମ୍ପସରେ ଦେଖିବ। ତେଣୁ କିସ୍ର କ୍ୟାମ୍ପସ୍, କିଟ୍ର କ୍ୟାମ୍ପସ୍ ଏଭଳିଆ ଇଭେଣ୍ଟ ପାଇଁ ବିଲକୁଲ ବଢ଼ିଆ ଏବଂ ଉପଯୁକ୍ତ ସ୍ଥାନ।
ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ ଇଏ କଂଗ୍ରେସ ବହୁତ ହି ସକ୍ସେସଫୁଲ୍ କଂଗ୍ରେସ ହେବ।